ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଏଥିଲାଗି ଗାଁଠୁ ସହର ଚଳଚଞ୍ଚଳ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଦୀର୍ଘଦିନର ବ୍ୟବଧାନ ପରେ ଏହି ଭାଇଚାରା ଗଣପର୍ବ ସମସ୍ତଙ୍କୁ ଏକତ୍ରିତ କରିଛି ଏବଂ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି ପଶ୍ଚିମ ଓଡିଶାବାସୀ। ତେବେ କେନ୍ଦ୍ରାପଡ଼ା ବ୍ଲକର କୋର ପଞ୍ଚାୟତର ସତୀର୍ଥ ନାମକ ଏକ ସାଂସ୍କୃତିକ ସଂଗଠନ ଓ କୋରାର ଅବସରପ୍ରାପ୍ତ କର୍ମଚାରୀ ସଂଘ ଏହି ନୂଆଖାଇ ପର୍ବ ବେଶ୍ ଧୁମଧାମରେ ଆୟୋଜନ କରିଛନ୍ତି।
ମୁଁ ମନ୍ମଥ ବରାଳ, ସତୀର୍ଥର ସମ୍ପାଦକ। ସତୀର୍ଥ ଏକ ସାଂସ୍କୃତିକ ଅନୁଷ୍ଠାନ। ସାରା କେନ୍ଦ୍ରାପଡ଼ାରେ ଏକ ଅଗ୍ରଣୀୟ ଅନୁଷ୍ଠାନ ଭାବରେ ତାର ପରିଚିତି ଅଛି। ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆଜି କୋର ପାବନ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ ନବାନ୍ନ ଉତ୍ସବ, ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି।
ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, କବିତା ପାଠୋତ୍ସବ ଓ ନବାନ୍ନ ଭୋଜନର ଆୟୋଜନ ହୋଇଛି। ଏହା ସହିତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସମ୍ବଲପୁରର ପରିବେଶବିତ ଡାଲଖାଇ ଓ ରସରକେଲି ନୃତ୍ୟ ବେଶ୍ ଆକର୍ଷଣୀୟ ରହିଥିବା ବେଳେ ନୂଆଖାଇ ଜୁହାର ଭେଟ ସାଙ୍ଗକୁ ନୂଆ ଚାଉଳର ଭାତ ମିଳିମିଶି ଭୋଜନ କରିଛନ୍ତି।
ମୁଁ ଅପର୍ତ୍ତି ସେଠୀ, ସତୀର୍ଥ ସାହିତ୍ୟ ଅନୁଷ୍ଠାନର ସହସମ୍ପାଦକ। ଆଉ ଆମ ଘର ଏ ପାଳକଣା କୋର ପଞ୍ଚାୟତ। ଆମର ଏଇ ସତୀର୍ଥ ଏକ ସାହିତ୍ୟ ଅନୁଷ୍ଠାନ ଯେ ସବୁବେଳେ ସେ ଚାହିଁଛି ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ। ଆମର ଅନୁଷ୍ଠାନ ସବୁବେଳେ ପ୍ରଚେଷ୍ଟା କରିଛି କିଛି ଐକ୍ୟବୋଧରେ ସମାଜକୁ ବାନ୍ଧିବା ପାଇଁ, କିଛି ବାର୍ତ୍ତା ଦେବା ପାଇଁ।
Bureau report, NNS Odia.